ପାରାଦୀପ ଗଡ଼ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଆମୋନିଆ ଗ୍ୟାସ୍ ଟାଙ୍କି ଫାଟି 4 ଜଣ ଅସୁସ୍ଥ ହେବାର ଖବର ସାମ୍ନାକୁ ଆସିଛି। ଗ୍ୟାସ୍ ଲିକ୍ ହୋଇ 4 ଜଣ ଅସୁସ୍ଥ ହୋଇଥିବା ବେଳେ ଲିକେଜ୍ ଗ୍ୟାସ୍କୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀ। ପାରାଦୀପ ଗଡ଼ ଆଇସ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଟାଙ୍କି ଫାଟି ଲିକେଜ୍ ହୋଇଛି ଆମୋନିଆ ଗ୍ୟାସ୍। ସ୍ଥାନୀୟ ଅଞ୍ଚଳରେ ଆମୋନିଆ ଗ୍ୟାସ୍ର ପ୍ରଭାବରେ ଆଖି ଓ ନାକ ପୋଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ଇଫ୍କୋ, ପିପିଏଲ୍ ଓ କୁଜଙ୍ଗର ତିନୋଟି ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଗ୍ୟାସ୍କୁ ଆୟତ୍ତ କରିଛନ୍ତି। ତେବେ କମ୍ପାନୀର ଆମୋନିଆ ଗ୍ୟାସ୍ ଟାଙ୍କି କମ୍ପାନୀ ପରିସରରେ ଥିବାବେଳେ ଟାଙ୍କି ଫାଟି ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍କୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିର କାଗଜପତ୍ର ଯାଞ୍ଚ କରୁଛି।
ଆମର ଏଇ ଯେଉଁ ଫ୍ୟାକ୍ଟ୍ରିରେ, ଯେଉଁ ଆଇସ୍ ଫ୍ୟାକ୍ଟ୍ରିରେ ହଠାତ୍ ଆମୋନିଆ ଗ୍ୟାସ୍ ଯେଉଁ ଟାଙ୍କି, 60 କେଜିଆ ଟାଙ୍କି ସେମାନେ କାଲି ଆଣିଥିଲେ। ଏଠାରେ ଅନଲୋଡ଼ ହେଇଥିଲା ତାଙ୍କର 8ଟା ଟାଙ୍କି, ଯେଉଁଟାକି ଦିନ 8:30ରୁ 9ଟା ଭିତରେ ଗୋଟେ ଟାଙ୍କି ଲିକ୍ ହେଇଥିଲା। ଆମୋନିଆ ଲିକ୍ ହେଲା ପରେ ସେମାନେ ସେଇଟାକୁ ଆଉ ବାହାରକୁ ଜଣା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ ବା ଆମର ଇମର୍ଜେନ୍ସି ହଉ, ଯାହାକୁ ଆମର ଫାୟାର ଅଫିସ୍ ହଉ, କେଉଁଠିକି ସେମାନେ 112 କଣ୍ଟ୍ରୋଲ ରୁମ୍ ହଉ, କେଉଁଠିକି ଜଣେଇ ନାହାନ୍ତି। ହଠାତ୍ ମୋତେ ଆଇଆଇସି ପାରାଦୀପ ବ୍ଲକ ଫୋନ୍ କଲେ ଯେ ଏମିତି ଆମୋନିଆ ଗ୍ୟାସ୍ ଲିକ୍ ହେଇଛି ଆଇସ୍ ଫ୍ୟାକ୍ଟ୍ରିରେ, ଆପଣ ତୁରନ୍ତ ଆସନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆସିବା ବାଟରେ ଆମର ଡିପାର୍ଟମେଣ୍ଟର ଉଚ୍ଚପଦସ୍ଥ ଅଥରିଟି ପ୍ଲସ୍ ଆମର ଏଡିଏମ୍ ପାରାଦୀପ, ପିପିଏଲ୍, ଇଫ୍କୋ ସମସ୍ତଙ୍କୁ ଜଣେଇକିରି ମୁଁ ବାହାରିକି ପହଞ୍ଚିଲା ବେଳକୁ ସେମାନେ ବି ଆସି ପହଞ୍ଚିଲେ। ଆମେ ଅପରେସନ୍ ଷ୍ଟାର୍ଟ କଲୁ। ଲୋକମାନଙ୍କୁ ସବୁ ବାହାରକୁ କାଢ଼ି ଦିଆଯାଇଛି। ଲୋକମାନେ କେହି ନାହାନ୍ତି, ତା ଭିତରେ କାଢ଼ିଦେଲୁ। ଆଉ ଅନ୍ୟମାନେ ଯିଏ ଥିଲେ ଅନ୍ୟମାନେ ବାହାର କଲୁ। ଗାଡ଼ି ଯାହା ଥିଲା ତାକୁ ବାହାରକୁ କାଢ଼ି ଦେଇକି ତାପରେ ଆମେ ଦେଖିଲୁ 2ଟା ଟାଙ୍କିରୁ ଗୋଟେ ଟାଙ୍କି ତାପରେ ବ୍ରଷ୍ଟ ମନକୁ ହେଇଯାଇଛି। ସେ ବ୍ରଷ୍ଟ ହେଲା ପରେ ତାକୁ ପାଣିକି ପକେଇଦେଲୁ। ପାଣି ପଡ଼ିବା ପରେ ସେଠି ପାଣି ଲୋଡ଼ କରାହେଲା ଜୋର, ଆମର ଏମ୍ଏଫ୍ରୁ ପାଣି ଲୋଡ଼ କରାହେଲା। ଏବେ ଗୋଟେ ଟାଙ୍କିକି ଆମେ ବାହାରକୁ କାଢ଼ିକିରି ତାକୁ ପାଣି ଦ୍ୱାରା ତାକୁ ଲୋଡ଼ କରିକିରି ଟେଷ୍ଟ କର, ତଥାପି ଟିକେ ଲିକ୍ ହେଉଛି। ସେ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଗୋଟେ ଟାଙ୍କି ପାଣି ଭିତରେ ଅଛି, ତାକୁ ଆମେ କାଢ଼ିନୁ। ଏହା ପରେ ଆମେ ସେଇଟା ଉପରେ ଅପରେସନ୍ ନେବୁ। ବର୍ତ୍ତମାନ କାମ ଚାଲୁଛି।
ଆମର ଏଠି ITI ପାଖରୁ 200 ମିଟର ଦୂରତାରେ ଆଇସ୍ ପ୍ଲାଣ୍ଟଟା ଅଛି। ସେଇଠି କାଲି ରାତିରେ, ଗତକାଲି ରାତିରେ କିଛି ଆମୋନିଆ ଟାଙ୍କି, ଗ୍ୟାସ୍ ଟାଙ୍କି ଗୁଡ଼ା ଆସିଥିଲା ଚାରୋଟି। ସେଥିରୁ ଗୋଟେ ଟାଙ୍କି ଲିକେଜ୍ ହୋଇକି ବର୍ଷ୍ଟ କରିଯାଇଛି। ତା ଫଳରେ ଆମେ ଜାଣିନଥିଲୁ, ମୁଁ ବି ଟିକେ ଦୂରରେ ଥିଲି। ତା ଫଳରେ ଲୋକମାନେ ଦୌଡ଼ା ଦୌଡ଼ି ହେଇଛନ୍ତି, ଆଉ କିଛି ଲୋକ ଜାଣି ବି ପାରିନାହାନ୍ତି। ତା ଫଳରେ ମୋ ମା' ଘରେ ଥିଲେ, ସେ ଗ୍ୟାସ୍ ଫଳରେ ସେନ୍ସଲେସ୍ ହେଇଯାଇଥିଲେ। ତାଙ୍କୁ ବିଜୁ ମେମୋରିଆଲ ହସ୍ପିଟାଲ ନେଇଯାଇଥିଲେ ମୋ ସାଙ୍ଗମାନେ କିଛି। ତାପରେ ମା' ଏବେ ଠିକ୍ ସୁସ୍ଥ ଅଛନ୍ତି। ଆଉ ଆମ କଲେଜ ପାଖରେ ଆଉ ଗୋଟେ ଶିକ୍ଷାନୁଷ୍ଠାନ SK academy school ଅଛି। ଛୋଟ ଛୁଆମାନେ ଏବେ ଛୁଟି ଅଛି ବୋଲି ତାଙ୍କର କିଛି କ୍ଲାସ୍ ହୁଏ, ଏକ୍ସଟ୍ରା ଟ୍ୟୁସନ୍ କ୍ଲାସ୍ ହୁଏ ବୋଲି ସେ ପିଲାମାନେ ବି ସେମିତି ପ୍ରଭାବିତ ହେଇକି କିଛି ସେନ୍ସଲେସ୍ ହେଇଛନ୍ତି। ଆମର ତଳେ ଦୁଇଟି ଝିଅ ଠିଆ ହେଇଥିଲେ, ସେ ବି ମାନେ ତାଙ୍କର ଶ୍ୱାସ ଥିବାରୁ, ଆସ୍ଥମା ଥିବାରୁ ସିଏ ବି ମେଡ଼ିକାଲ ଯାଇଛନ୍ତି। ଆଉ ଫଳରେ ଆମେ ଟିକେ ଭୟଭୀତ ଅଛୁ। ତାପରେ ଭୟଭୀତ ହେବା ଭିତରେ ପାରାଦୀପ ଗଡ଼ IIC sir, ଆମ ଜଗତସିଂହପୁର SP sir, ଆମର କଲେକ୍ଟର, ଅଗ୍ନିଶମ ବିଭାଗ ସାର୍ ସମସ୍ତେ ଆସିକି ପହଞ୍ଚିକି ତନାଘନା କରିବାଠୁ ଏବେ ଟିକେ ଶାନ୍ତ। ଏବେ ଗ୍ୟାସ୍ ଲିକେଜ୍ ନାହିଁ ଅବଶ୍ୟ, କିନ୍ତୁ ଆମେ ଭୟଭୀତ ଅଛୁ ଆଉ ତିନୋଟି ଗ୍ୟାସ୍ ଥିବାରୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।